ସାମୁଦ୍ରିକ ଝଡ଼ ବାତ୍ୟା ଫନିର ପ୍ରକୋପ ଏତେ ଥିଲା ଏବଂ ବିଭୀଷିକା ଏମିତି ଥିଲା ଯେ ବର୍ତ୍ତମାନ ଧୈର୍ଯ୍ୟ ଧରିବା ଏବଂ ଧୈର୍ଯ୍ୟ ଧରି ଅଣ୍ଟା ସଳଖି ଠିଆ ହେବା ବର୍ତ୍ତମାନ ପକ୍ଷରେ କାହା ପକ୍ଷରେ ବର୍ତ୍ତମାନ ସମ୍ଭବ ହୋଇପାରୁନି। ବିଶେଷ କରିକି ବସ୍ତି ବାସିନ୍ଦାଙ୍କ କଥା ଯଦି କହିବା, ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନି, କାହିଁକିନା ତାଙ୍କ ପାଖରେ କୌଣସି ମୌଳିକ ସମସ୍ୟା ପହଞ୍ଚି ପାରୁନାହିଁ ଏବଂ ସେମାନେ ଗୋଟେ ପ୍ରକାରର ଶ୍ରୀହୀନ ହୋଇପଡ଼ିଛନ୍ତି ଏବଂ ଲୋକଙ୍କ ପାଖରେ ଠିକ୍ ଭାବରେ ଯୋଗାଯୋଗର ସମ୍ଭବ ମଧ୍ୟ ହୋଇପାରୁନାହିଁ। କିନ୍ତୁ ଦୁଃଖ ସିନା ଦେଇ ଚାଲିଗଲା ଫନି, କିନ୍ତୁ ଦୁଃଖ ପରେ କୁହାଯାଏ ସୁଖ ଆସେ ଏବଂ ନିଶ୍ଚୟ ଭାବରେ ବର୍ତ୍ତମାନ ରିଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବା ଚାଲିଛି ବର୍ତ୍ତମାନ ଆମେ କହିପାରିବା ଏବଂ ସରକାର ମଧ୍ୟ ସଜାଗ ରହିଛନ୍ତି କୋଭଳି ଭାବରେ ଲୋକଙ୍କୁ ସମସ୍ୟାର ସମାଧାନ କରାଯାଇପାରିବ ଏବଂ ଲୋକଙ୍କୁ କୌଣସି ପ୍ରକାରର ଅସୁବିଧା କିଭଳି ଭାବରେ ହେବ ନାହିଁ। କିନ୍ତୁ ଇଏ ବାତ୍ୟା ଫନି କଥା ଯଦି ଆମେ କହିବା, ପୁରା ଅଞ୍ଚଳ ବର୍ତ୍ତମାନ 14ଟି ସହର ଯାହା କୁହାଯାଇଥିଲା ଏବଂ ତା ଉପରେ ବର୍ତ୍ତମାନ ଅନେକ ପ୍ରଭାବ ଦେଖିବାକୁ ମିଳୁଛି ଏବଂ କ୍ଷତିଗ୍ରସ୍ତ ଅନେକ ଅଞ୍ଚଳ ହୋଇଛି। ଯେମିତିକି ଆମେ ବାତ୍ୟା ଫନି କବଳରୁ ଯଦି ଆମେ କହିପାରିବା, କଟକ ସହର ମଧ୍ୟ ବାଦ ପଡ଼ିନାହିଁ। ଗତକାଲିର ପ୍ରଳୟଙ୍କାରୀ ବାତ୍ୟାରେ ଛାରଖାର ହୋଇଯାଇଛି ପୁରା ସିଲଭର ସିଟି। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ସ୍ଥାନରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ସ୍ଥିତି ପରର ସମୀକ୍ଷା କରିଛନ୍ତି ଆମ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମସ୍ୟା ରହିଥିଲା ଏବଂ ତାର ସମାଧାନ କରାଯାଉଛି ଏବଂ ପରବର୍ତ୍ତୀ ସମୟର ଚିତ୍ର ପରଖିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
ଆପଣ ଦେଖିଛନ୍ତି ଯେଉଁ ବିଭିନ୍ନ ଜାଗାରେ ଯେଉଁ ଗଛ ଇତ୍ୟାଦି ପଡ଼ିକି ଆମର ଇଲେକ୍ଟ୍ରିସିଟି ଆଉ ସବୁ ସିଷ୍ଟମ୍ ବର୍ତ୍ତମାନ ଡିସଫଙ୍କସନାଲ୍ ହେଇକି ଅଛି। ତ ଆମର ବର୍ତ୍ତମାନ ଫୋକସ୍ ଯେଉଁଟା ରହିଛି, ସବୁ ରାସ୍ତାମାନଙ୍କୁ କ୍ଲିୟର କରିବା, ମୋବିଲିଟି ଇନସିଓର କରିବା। ତାପରେ ଆମର ରହିଛି ଡ୍ରିଙ୍କିଂ ୱାଟର, ଯେଉଁ CMC ଏରିଆରେ 38ଟା ପମ୍ପ ସେଟ୍ ମାଧ୍ୟମ, ଜେନେରେଟର ମାଧ୍ୟମରେ 25% ଏରିଆକୁ ପାଇପ୍ ୱାଟର ସପ୍ଲାଏ ଯେଉଁ ପ୍ରୋଭାଇଡ଼ କରୁଛନ୍ତି। ବାକି ଜାଗାରେ ଆମର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବାର ବ୍ୟବସ୍ଥା ଅଛି। ଯେଉଁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କାମ ବି ଆମେ ଚେଷ୍ଟା କରୁଛୁ, ଆଜି ରାତି ସୁଦ୍ଧା ଆଟଲିଷ୍ଟ CMCର କିଛି ଏରିଆ ମାନଙ୍କରେ ଆମେ ଇଲେକ୍ଟ୍ରିସିଟି ରିଷ୍ଟୋର କରିବୁ। ଆଉ ଏଣ୍ଟାୟାର CMC, entire Cuttack ଏରିଆରେ ରିଷ୍ଟୋର କରିବା ପାଇଁ ଟିକେ ଆମକୁ ସମୟ ଲାଗିବ, 48 ଆୱାର୍ସରୁ 72 ଆୱାର୍ସ ଲାଗିବ। କିନ୍ତୁ ଯେଉଁ ତାପରେ ଯେଉଁ ଆମର ଯେଉଁମାନେ ବି ଡିସପ୍ଲେସ୍ ହେଇଛନ୍ତି, ଯେଉଁ ରିହାବିଲିଟେସନ୍ ସେଣ୍ଟର ମାନଙ୍କରେ ଆସିଥିଲେ, ସମସ୍ତଙ୍କୁ ଆମେ ତାଙ୍କ ଘରକୁ ରିଷ୍ଟୋର କରିବା ପାଇଁ ବ୍ୟବସ୍ଥା କରୁଛୁ। ଯେଉଁମାନେ ବି ତାଙ୍କର ଘର ଭାଙ୍ଗି ଯାଇଛି, ସେଇଠି ତାଙ୍କର ପଲିଥିନ୍ ପ୍ରୋଭାଇଡ଼ କରିବା ଆଉ ଇମିଡ଼ିଏଟଲି ଯାହା ଯାହା ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଆସିଷ୍ଟାନ୍ସର ଆବଶ୍ୟକତା ରହିଛି, ସେସବୁ ପ୍ରୋଭାଇଡ଼ କରିବା ପାଇଁ ଆମର ଫୋକସ୍ ରହିଛି ବର୍ତ୍ତମାନ।
ଏବେ ଆମର ତ ବହୁତ ବ୍ୟାପକ ପରିମାଣରେ ଏଠି କ୍ଷୟକ୍ଷତି ହେଇଛି। ଗୁଡ଼ାଏ ଗଛ ପଡ଼ିଯାଇଛି, ଆମର ଲାଇନ୍ କନେକ୍ସନ୍ର ପ୍ରୋବ୍ଲେମ୍ ହେଇଛି। ଆମର NDRF, ODRAF और ଫାୟାର ସବୁ ମିଶିକି ଏବେ ଲାଗିଛନ୍ତି। ପୁଲିସର ଟିମ୍ ଲାଗିଛି, ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ଲାଗିଛନ୍ତି। ଆଉ ଗଛ କଟା ଏବେ ଚାଲୁଛି। ଗଛ କଟା ହେଇକି ଆମେ ରୋଡ଼ କ୍ଲିୟରେନ୍ସ ଉପରେ ଫାର୍ଷ୍ଟ ଫୋକସ୍ କରିଛୁ। ଆମେ ଏଠିରୁ କୋଅର୍ଡ଼ିନେଟ୍ କରୁଛୁ। ରୋଡ଼ କ୍ଲିୟରେନ୍ସ ଆମର ମ୍ୟାକ୍ସିମମ୍ ପୋର୍ସନରେ ହେଇଯାଇଛି ଟାଉନ୍ ପାଖାପାଖି। ଏବେ ରୁରାଲରେ ଆମେ ଯିବୁ। ତାପରେ ଯେଉଁଠି ଯେଉଁଠି ଆମର ତାର ପୋଲ୍ ଭାଙ୍ଗି ଯାଇଛି, ସେ ପୋର୍ସନକୁ ଆମେ ସେସୁକୁ ତିନିଟା ଟିମ୍ ଏବେ ଦେଇଛୁ। ସେସୁ ସାଙ୍ଗରେ ମିଶିକି ସେମାନେ ତିନିଟା ଟିମ୍ କାମ କରୁଛନ୍ତି। ଲାଇଟ୍ ଉପରେ ଫୋକସ୍ କରାଯାଉଛି। ଏମିତି କରିକି ଆମେ ବିଭିନ୍ନ ଯୁଗ ଉପରେ କରିଛୁ। ଆଉ ଏବେ ଟାଇମ୍ ଲାଗିବ, ଲାଇଟ୍ର ରେଷ୍ଟୋରେସନ୍ ପାଇଁ କାଫି ଟାଇମ୍ ଲାଗିବ। ସେଠି ଟିକେ ବେଶୀ ପ୍ରୋବ୍ଲେମ୍ ଅଛି। ରୋଡ଼ରେ କିନ୍ତୁ ଆସିବା ଯିବାର ମ୍ୟାକ୍ସିମମ୍ ପୋର୍ସନ୍ ଟାଉନ୍ର 70ରୁ 80% କ୍ଲିୟର୍ ଅଛି ପାଖାପାଖି ବି। NH ତ ଆମର କାଲି ଆମେ କ୍ଲିୟର୍ କରିଦେଇଥିଲୁ। ଆଉ ଯେଉଁ ମେଜର ରୋଡ଼ ଅଛନ୍ତି, ସେ ବି କ୍ଲିୟର୍ ହେଇଯାଇଛି। ଏବେ ଟାଉନ୍ର ଯେଉଁ ମେନ୍ ମେନ୍ ରୋଡ଼ ଅଛି, ସେ ବି କ୍ଲିୟର୍ ହେଇଯାଇଛି ମୋଟାମୋଟି। ବିଭିନ୍ନ କ୍ଲିୟରେନ୍ସରେ ଫୋକସ୍ କରୁଛୁ। ଲାଇଟ୍ରେ ଟିକେ ଟାଇମ୍ ଲାଗିପାରେ।